ରରୁଆ ଗ୍ରାମର ଏମ୍ଏସ୍ ବ୍ଲକ ଆନୁକୂଲ୍ୟରେ ଏକ ଗ୍ରାମାଞ୍ଚଳ ଆନ୍ତଃପଞ୍ଚାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମନ୍ଦିର ସାହି ପଡ଼ିଆଠାରେ ସମାଜସେବୀ ଦେବମିତ୍ର ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଆରମ୍ଭ ହୋଇଯାଇଛି। ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟ ଜୟସିଂ ପୂର୍ତ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆଜକୁ 16 ବର୍ଷ ହେଲା ରରୁଆର ଯୁବଗୋଷ୍ଠୀ ଦ୍ୱାରା ଆୟୋଜିତ ହୋଇ ଆଞ୍ଚଳିକ ପ୍ରତିଭାର ଚିହ୍ନଟ କରି ତାଙ୍କର କ୍ରୀଡ଼ା ପ୍ରତିଭାର ବିକାଶ ଲକ୍ଷ୍ୟ ନେଇ ଏହା ଆୟୋଜନ କରିଆସୁଛନ୍ତି। ରରୁଆ ବ୍ଲକର ବିଭିନ୍ନ ପଞ୍ଚାୟତର 8 ଗୋଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଆଜିକାର ଖେଳରେ ଏନ୍ଏସ୍ କ୍ଲବ ରରୁଆ ଓ କୋଲି ଏକାଦଶ ରରୁଆ ମଧ୍ୟରେ ଅନୁଷ୍ଠିତ ହେଉଛି। ଏଥିରେ ଏମ୍ଏସ୍ କ୍ଲବ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଅମ୍ପାୟାର ଭାବେ ନିହାରଞ୍ଜନ ନାୟକ ଓ ଚନ୍ଦନ ନାୟକ ଖେଳ ପରିଚାଳନା କରୁଥିବା ବେଳେ ସ୍କୋର ବୋର୍ଡର ଦାୟିତ୍ୱ ସଞ୍ଜୀବ ନାୟକ ଓ ବିଶାଲ ନାୟକ ତୁଲାଇଛନ୍ତି। ଖେଳର ଧାରା ବିବରଣୀ ପ୍ରିୟଜିତ ଦାସ ଅଧିକାରୀ ପ୍ରଦାନ କରିଥିଲେ। ଆସନ୍ତା ରଜ ପର୍ବରେ ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ଯେଉଁଠି କ୍ରିକେଟ ଖେଳ ଆପଣ ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ କିଛି କହିବେ କି?
ଏଇଟା ହେଉଛି ଆମର ଏମ୍ଏସ୍ କ୍ଲବ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମର 16 ବର୍ଷ ହେଲାଣି ଏଇଟା ଚାଲି ଆସିଛି। ଏଠି ଏଇଟା ଗୋଟେ ଏମିତି ଗୋଟେ ଲକ୍ଷ୍ୟରେ ନେଇ କରାହେଇଛି, ନ୍ୟୁ ନ୍ୟୁ ଟ୍ୟାଲେଣ୍ଟ ଆମର ବାହାରୁଛନ୍ତି ଗାଁ ମଧ୍ୟରେ। ଆଉ ଏଇଟା ବୋଧେ ଆମର ଇଣ୍ଟର ଜିପି ବି କରାହେଉଛି। ପୁରା ବ୍ଲକରେ ଯେତିକି ବି ଜିପି ଅଛି, ସେଇ ଭିତରୁ ଆମେ ପିଲା ବାଛିକି କରୁଛୁ। ଆଠଟା ଟିମ୍ କରାହେଇଛି। ଏଇ ଫାଷ୍ଟ ମ୍ୟାଚ୍ରେ ଆମର ପୁରାଣ ସାହି ଖେଳୁଛି ଆଉ ଆମର ଜୁନିୟର ଟିମ୍ ଖେଳୁଛି ଏମ୍ଏସ୍ କ୍ଲବ୍ର। ଆଉ ଦୁଇଟା ଭଲ ଟିମ୍ ଅଛନ୍ତି। ଆଉ ଫାଇନାଲ୍ ମ୍ୟାଚ୍ ହେବ ରଜ ତାରିଖ ରଜରେ, ଯେଉଁଟାକି ବହୁତ ବଡ଼ ଗୋଟେ ଆମେ କରିବାକୁ ଚେଷ୍ଟା କରିଛୁ ଏଥର ଆଉ।
ଆଚ୍ଛା, ରଜ ପାଇଁ ତାହେଲେ ଆପଣ କରନ୍ତି?
ଆଜ୍ଞା।
ଦୟାକରି ଆପଣ କହିବେ କି, ଆପଣ କ୍ୟାପ୍ଟେନ୍ ହିସାବରେ ଏ ଖେଳ ଭିତରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ମୋ ପିଲାମାନଙ୍କୁ ଏତିକି କହିବାକୁ ଚାହିଁବି କି ପିଲାମାନେ ଟିକେ ଭଲ ଭାବରେ ଖେଳିବେ ଆଉ ଦେଖି ଚାହିଁକି ନିଜର ବେଷ୍ଟ ଗେମ୍ ଦେବେ, ଏତିକି।
ଠିକ୍ ଅଛି। ଆପଣଙ୍କ ଦଳର ଅଧିନାୟକ?